ନିଜର ହକ୍ ପାଇବା ପାଇଁ ଅନ୍ଧାର ରାତିର ଶୀତ କାକରରେ ଖୋଲା ଆକାଶ ତଳେ ସମବାୟ ସମିତି ଆଗରେ ଅନଶନ କରୁଛନ୍ତି ଚାଷୀ। ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ବୀମା ପାଇନଥିବା 226 ଜଣ ଚାଷୀଙ୍କ ମଧ୍ୟରୁ 22 ଜଣ ଚାଷୀ ସମବାୟ ସମିତି ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଅନ୍ଧାର ରାତିର ହାଡ଼ଭଙ୍ଗା ଶୀତ ରାତିରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଚାଷୀ। ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକ କଠଉମାଲ ସମବାୟ ସମିତିର 226 ଜଣ ଚାଷୀ 2019-20 ମସିହାର ଫସଲ ବୀମା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନେ ସମବାୟ ସମିତି ଅଧିକାରୀ ତଥା ବୀମା କମ୍ପାନୀ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କେହି ଚାଷୀଙ୍କର କଥା ଶୁଣିଲେ ନାହିଁ। ତେଣୁ ବାଧ୍ୟ ହୋଇ ମଙ୍ଗଳବାରଠାରୁ କଠଉମାଲ ସମବାୟ ସମିତି ସମ୍ମୁଖରେ 22 ଜଣ ଚାଷୀ ଆମରଣ ଅନଶନରେ ବସିଛନ୍ତି। କଠଉମାଲ ସମବାୟ ସମିତି ଅଧୀନରେ ଚାରିଟି ପଞ୍ଚାୟତର ମୋଟ 3000 ସଦସ୍ୟ ଅଛନ୍ତି। 2019-20 ଫସଲ ବୀମା ପାଇଁ 2265 ଜଣ ଚାଷୀ ଫସଲ ବୀମା ପାଇଁ ପ୍ରିମିୟମ ଭରିଥିଲେ। ସେମାନଙ୍କ ମଧ୍ୟରୁ 226 ଜଣ ଚାଷୀ ଫସଲ ବୀମା ପାଇବାରୁ ବଞ୍ଚିତ ହୋଇଛନ୍ତି। ହେମନ୍ତ ସାହୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ବର୍ତ୍ତମାନ ଶୀତ କାକରରେ ଚାଷୀ ଅନଶନରେ ବସିଛନ୍ତି ଏବଂ ସେମାନଙ୍କର ଯେଭଳି ଭାବେ ଦାବି ରହୁଛି ତାହା କେବେ ପୂରଣ କରାଯିବ ତା ଉପରେ ମଧ୍ୟ ନଜର ରହୁଛି। ପୁରା ଦେଖିବା ଯଦି ସ୍ଥିତି କ'ଣ ଦେଖୁଛନ୍ତି ସେଠାକାର ଆପଣ ହେମନ୍ତ?
ହଁ ପ୍ରିୟଙ୍କା, ଏବେ ମଧ୍ୟ ସେଠି ଚାଷୀ ଧାରଣାରେ ବସିଛନ୍ତି। 22 ଜଣ ଚାଷୀ ସେଥିରେ ଅନଶନରେ ବସିଛନ୍ତି, ରାତି ଦିନ ବସିଛନ୍ତି ତାଙ୍କର ଇନ୍ସୁରାନ୍ସ ପଇସା ପାଇବା ପାଇଁ। ସେମାନେ ବିଭିନ୍ନ ଅଫିସରକୁ ଗୁହାରି କରୁଛନ୍ତି, କିନ୍ତୁ କେଉଁ ଅଫିସର ସାର୍ ସେଇ ଭୁଲ ରହିଛି ଆଉ କିଏ ସେଇ ଟା ଭୁଲ ରଖିଛି ସେମାନେ ଜାଣିପାରୁନାହାନ୍ତି। ବାରମ୍ବାର ପଚାରିଲେ କିଏ ନ ଶୁଣିବାରୁ ସେମାନେ ଏବେ ଧାରଣାରେ ବସିଛନ୍ତି ପ୍ରିୟଙ୍କା।
ନିହାତି ଭାବେ ହେମନ୍ତ, ସମବାୟ ସମିତି ଅଧିକାରୀ କଥା କୁହନ୍ତୁ, ବୀମା କମ୍ପାନୀ ଅଧିକାରୀଙ୍କୁ ମଧ୍ୟ ସେ ଗୁହାରି କରି ଆସିଛନ୍ତି, କିନ୍ତୁ ଚାଷୀଙ୍କର କଥା କେହି ମଧ୍ୟ ଶୁଣୁନାହାନ୍ତି। କିନ୍ତୁ ବର୍ତ୍ତମାନ ଚାଷୀ ମଧ୍ୟ ଜିଦ୍ରେ ରହିଛନ୍ତି। ଆଉ ଯେଭଳି ଭାବେ ମଙ୍ଗଳବାର ଠାରୁ କଠୁମାଲ ସମବାୟ ସମିତି ସମ୍ମୁଖରେ ଏଇ 22 ଜଣ ଚାଷୀ ଆମରଣ ଅନଶନରେ ବସିଛନ୍ତି, ସେମାନଙ୍କର ଯେଭଳି ଦାବି ରହିଛି ତା ପୂରଣ ହେବ କି ନାହିଁ ତା ଉପରେ ନଜର ରହିଛି ସମସ୍ତଙ୍କର।
ହଁ ପ୍ରିୟଙ୍କା, ଏବେ ମଧ୍ୟ ଏତେ ଶୀତ କାକରରେ ସେଇ ଚାଷୀମାନେ ସେଠାରେ ବସି ରହିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଅଧିକାରୀ ତାଙ୍କର ପାଖକୁ ଯାଇକି ପଚାରି ନାହିଁ କି କାହିଁକି ଆପଣମାନେ ବସିଛନ୍ତି, ଆପଣଙ୍କ ସମସ୍ୟାର ସମାଧାନ ଏତେ ଦିନ ମଧ୍ୟରେ ହେବ କିମ୍ବା ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ ମାସେ ଭିତରେ ଆମେ ସମାଧାନ କରିବୁ, ସେମିତି କହିବା ପାଇଁ ମଧ୍ୟ କେହି ସେ ଜାଗାକୁ ପହଞ୍ଚୁନାହାନ୍ତି କିମ୍ବା ତାଙ୍କୁ ଧ୍ୟାନ ଦେଉନାହାନ୍ତି। ଚାଷୀ ହଉଛି ସମସ୍ତଙ୍କ ଠାରୁ ନିଚ ସ୍ତର, ସମସ୍ତ କମ ସ୍ତରର ଶିକ୍ଷିତ ରହୁଛନ୍ତି, ତେଣୁ ତାଙ୍କୁ ସେମାନେ ଭୋକା ବନାଇକି ସେପରି କାମ କରୁଛନ୍ତି ପ୍ରିୟଙ୍କା।
ନିହାତି ଭାବେ ହେମନ୍ତ, ଆଉ ଗୋଟେ କଥା, ଯେଭଳି ଭାବେ ବର୍ତ୍ତମାନ ଚାଷୀ ଆମରଣ ଅନଶନରେ ବସିଛନ୍ତି, ଯଦି ତଥାପି କେହି ମଧ୍ୟ ନ ଶୁଣନ୍ତି ଆଗକୁ ସେମାନଙ୍କର କ'ଣ ରହିବ କାର୍ଯ୍ୟପନ୍ଥା, ଏ ନେଇ କ'ଣ ମତ ରଖିଛନ୍ତି ଚାଷୀ?
ପ୍ରିୟଙ୍କା, ତାଙ୍କର କହିବା କଥା ହେଲା ଯେ ଯେଉଁ ପର୍ଯ୍ୟନ୍ତ ତାଙ୍କର ଦାବି ନ ଶୁଣାଯାଏ ତାପରେ ସେମାନେ ଶୀତ କାକର ଖରାକୁ ନ ମାନି ସେଥିରେ ସେଠାରେ ରହିବେ ଏବଂ ତାଙ୍କର ଦାବି ଶୁଣିବା ପର୍ଯ୍ୟନ୍ତ ସେମାନେ ତାଙ୍କର ଏଇଟା ଜାରି ରହିବେ ବୋଲି କହିଛନ୍ତି ପ୍ରିୟଙ୍କା।
ବିଲକୁଲ, ଆପଣ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ହେମନ୍ତ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ନିଜର ହକ୍ ପାଇବା ପାଇଁ ଯେଭଳି ଭାବେ ଅନ୍ଧାର ରାତି ତା ସହିତ ଶୀତ କାକରରେ ଖୋଲା ଆକାଶ ତଳେ ଅନଶନ କରୁଛନ୍ତି ଚାଷୀ, ଯେଭଳି ଭାବେ ସେ ପୂର୍ବରୁ ମଧ୍ୟ ଇଏ ଅଭିଯୋଗ ମଧ୍ୟ ରଖୁଛନ୍ତି ଯେ ବାରମ୍ବାର ସମବାୟ ସମିତି ଅଧିକାରୀ ତଥା ବୀମା କମ୍ପାନୀ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କେହି ଚାଷୀଙ୍କର କଥା ଶୁଣିଲେ ନାହିଁ। ତେଣୁ ବାଧ୍ୟ ହୋଇ ମଙ୍ଗଳବାର ଠାରୁ କଠଉମାଲ ସମବାୟ ସମିତି ସମ୍ମୁଖରେ ଏଇ 22 ଜଣ ଚାଷୀ ଆମରଣ ଅନଶନରେ ବସିଛନ୍ତି। ଆଉ ଜିଦ୍ ମଧ୍ୟ ରହିଛି ଯେପର୍ଯ୍ୟନ୍ତ ଯାଏ ତାଙ୍କର କଥା ଶୁଣି ନଥିବେ ସେଭଳି ଭାବେ ସେମାନେ ଅନଶନ କରୁଥିବେ। କାରଣ କଠଉମାଲ ସମବାୟ ସମିତି ଅଧୀନରେ ଏଇ ଚାରିଟି ପଞ୍ଚାୟତର ମୋଟ 3000 ସଦସ୍ୟ ରହିଛନ୍ତି। 2019-20 ଫସଲ ବୀମା ପାଇଁ 2265 ଜଣ ଚାଷୀ ଫସଲ ବୀମା ପାଇଁ ପ୍ରିମିୟମ ଭରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ 226 ଜଣ ଚାଷୀ ଫସଲ ବୀମା ପାଇବାରୁ ବଞ୍ଚିତ ହୋଇଛନ୍ତି।